ଗୋଟେ କଥା ମନେ ରଖିବେ ଦାମିନୀ ମ୍ୟାଡ଼ାମ, ଯେବେ ଯେବେ ଦାସ ଇଣ୍ଡଷ୍ଟ୍ରିଜ ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ, ସେବେ ସେବେ ଇଏ ପବିତ୍ରା ପ୍ରଧାନ ତାକୁ ବର୍ବାଦ କରିଦେବ।
ଆସନ୍ତୁ, ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି, ଖାସ କରି ତମକୁ ପବିତ୍ରା। ଏଠିକି ଆସିବାର ନିଷ୍ପତ୍ତି ନେଲାବେଳେ ମନ ଘାବରେଇ ଯାଇନଥିଲା ତ ପବିତ୍ରା?
ମୋର ତ ଘାବରେନି, ହେଲେ ମୋର ଏଠିକି ଆସିବାର ନିଷ୍ପତ୍ତି ଶୁଣି ତମ ମନ ନିଶ୍ଚୟ ଘାବରେଇ ଯାଇଥିବ ଦାମିନୀ ଦାସ।
ତମେ ବହୁତ ବଡ଼ ଭ୍ରମରେ ଅଛ ପବିତ୍ରା।
ଭ୍ରମ? ଦାମିନୀ ମ୍ୟାଡ଼ାମ, ଇଏ ହେଉଛି ସେଇ ଜାଗା ଯୋଉଠି 2 ବର୍ଷ ତଳେ ମୁଁ ଦାସ ଇଣ୍ଡଷ୍ଟ୍ରିଜକୁ ବର୍ବାଦ କରିବାର ଶପଥ ନେଇଥିଲି। ଆଉ ଆଜି ମୁଁ ପୁଣି ସେଇ ଜାଗାରେ ଛିଡ଼ା ହେଇଛି ମୋ ଶପଥକୁ ପୁରା କରି।
ମୁଁ ତ ସେଇଥିପାଇଁ କହିଲି ପବିତ୍ରା, ତମେ ବହୁତ ବଡ଼ ଭ୍ରମରେ ଅଛ। କାହିଁକି ନା ଦାସ ଇଣ୍ଡଷ୍ଟ୍ରି ନା କେବେ ବର୍ବାଦ ହେଇଥିଲା, ନା ହବ, ନା କିଏ ଚେଷ୍ଟା କଲେ ତାକୁ କେବେ ବର୍ବାଦ କରିପାରିବ।
ଗୋଟେ କଥା ମନେ ରଖିବେ ଦାମିନୀ ମ୍ୟାଡ଼ାମ, ଯେବେ ଯେବେ ଦାସ ଇଣ୍ଡଷ୍ଟ୍ରିଜ ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ, ସେବେ ସେବେ ଇଏ ପବିତ୍ରା ପ୍ରଧାନ ତାକୁ ବର୍ବାଦ କରିଦେବ।
ଚେଷ୍ଟା କରନ୍ତୁନି ପବିତ୍ରା ମ୍ୟାଡ଼ାମ। ଚେଷ୍ଟା ବି କରିବେନି, କାହିଁକି ନା ଏବେ ଆପଣ ନିଜେ ବର୍ବାଦ ହେଇଯିବେ। କାରଣ ଏବେ ଦାମିନୀ ଦାସଙ୍କ ସହ ଏ ମହିମା ଅଧିକାରୀ ବି ଅଛି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।